ଅପରାହ୍ନ 4ଟାରେ ରାଜ୍ୟବାସୀଙ୍କୁ ସମ୍ବୋଧନ କରିବେ ମୁଖ୍ୟମନ୍ତ୍ରୀ। କରୋନା ସଂକ୍ରମଣ ରୋକିବାକୁ ଦେଇପାରନ୍ତି ପରାମର୍ଶ। ଏପଟେ ରାଜ୍ୟରେ ଦିନକରେ 1282 ପଜିଟିଭ୍ ଚିହ୍ନଟ। ଗଞ୍ଜାମରୁ ଜଣେ ମୃତ। ସୁନ୍ଦରଗଡ଼ରୁ ସର୍ବାଧିକ 224 ନୂଆ ଆକ୍ରାନ୍ତ। ଦେଶରେ କରୋନାର ଦୈନିକ ସଂକ୍ରମଣରେ ପୁଣି ରେକର୍ଡ। 24 ଘଣ୍ଟାରେ 1,31,968 ସଂକ୍ରମିତ, 780 ମୃତ। ମହାରାଷ୍ଟ୍ରରେ ସ୍ଥିତି ସଙ୍ଗୀନ ହେଉଥିବା ଦେଖି ଟ୍ରେନ୍ରେ ଘରମୁହାଁ ହଜାର ହଜାର ପ୍ରବାସୀ ଓ ଶ୍ରମିକ। ଓଟିଇଟି ପ୍ରଥମ ସିଟିଂ ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ଚର୍ଚ୍ଚା। ଦେବଗଡ଼ର ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟରୁ ଡିସେଟ୍ ପ୍ରଶ୍ନପତ୍ର ଲିକ୍ ଅଭିଯୋଗ। ଧରାପଡ଼ିଲେ ପ୍ରଶ୍ନପତ୍ରର ଫଟୋ ଭାଇରାଲ ଫଟୋ ଉଠାଇଥିବା ପରୀକ୍ଷାର୍ଥୀ, ମୋବାଇଲ ଜବତ। ପ୍ରଶ୍ନପତ୍ର ଲିକ୍କୁ ଖଣ୍ଡନ କଲେ ବୋର୍ଡ ସଭାପତି। ହଷ୍ଟେଲ ବନ୍ଦ ନିର୍ଦ୍ଦେଶ ବିରୋଧରେ ତାତିଲେ ଉତ୍କଳ ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀ। ମୁଖ୍ୟ ଫାଟକ ତାଲା ପକାଇ ବାଣୀବିହାର ଛକରେ ରାଜପଥ ଅବରୋଧ। ଭିସିଙ୍କ ଅଫିସ ଆଗରେ ଧାରଣା। କୋଭିଡ ସଂକ୍ରମଣକୁ ଦେଖି ହଷ୍ଟେଲ ଖାଲି ପାଇଁ କହିଛି ବିଏମ୍ସି। ଛତିଶଗଡ଼କୁ ଟ୍ରେନ୍ ଚଳାଚଳ ବନ୍ଦ ନେଇ ପୂର୍ବୋତ୍ତର ରେଲୱେର ସୂଚନା। କେନ୍ଦ୍ର ଗୃହ ମନ୍ତ୍ରାଳୟ, ରେଳ ମନ୍ତ୍ରାଳୟ ଏବଂ ରାଜ୍ୟ ସରକାରଙ୍କ ମଧ୍ୟରେ ଆଲୋଚନା ଜାରି। ସନ୍ଧ୍ୟା ସୁଦ୍ଧା ନିଷ୍ପତ୍ତି ନିଆଯିବା ସମ୍ଭାବନା। ଛତିଶଗଡ଼ରେ ଲାଲ ବାହିନୀଙ୍କ ପୁଣି ଅପହରଣ କାଣ୍ଡ। ତିନି ମହିଳା ସ୍ୱାସ୍ଥ୍ୟକର୍ମୀଙ୍କୁ ପଣବନ୍ଦୀ ରଖିଥିବା ବିଜାପୁର ଏସ୍ପିଙ୍କ ସୂଚନା। ଗତ ରାତିରେ ୱେଡେଙ୍ଗର ଥାନା କାଙ୍ଗାନାରୁ ଗାଁରୁ ଅପହରଣ। 5 ଦିନ ମୁଣ୍ଡ ଜାମିନ ରଖି ଗତକାଲି ଜଣେ ଯବାନଙ୍କୁ ଛାଡ଼ିଥିଲେ ମାଓବାଦୀ। ଓଡ଼ିଶା ଇତିହାସର ହିନ୍ଦୀ ସଂସ୍କରଣକୁ ଉନ୍ମୋଚନ କଲେ ପ୍ରଧାନମନ୍ତ୍ରୀ। କହିଲେ, ପୁସ୍ତକର ହିନ୍ଦୀ ଅନୁବାଦ ଦ୍ୱାରା ଲୋକଙ୍କ ପାଖରେ ପହଞ୍ଚିବା ହେବ ସହଜ। ପୂର୍ବତନ ମୁଖ୍ୟମନ୍ତ୍ରୀ ଡକ୍ଟର ହରେକୃଷ୍ଣ ମହତାବଙ୍କ ଦ୍ୱାରା ଲେଖାଯାଇଛି ଉତ୍କଳର ସ୍ୱର୍ଣ୍ଣିମ ଗାଥା। ବିନା ଭକ୍ତରେ ହେବ ଲିଙ୍ଗରାଜଙ୍କର ରୁକୁଣା ରଥଯାତ୍ରା। ସରକାର ଦେଲେ ଅନୁମତି, ଏସ୍ଓପି ଜାରି କଲା ବିଏମ୍ସି। ଭାଗ ନେବେ କେବଳ ସେବାୟତ। 48 ଘଣ୍ଟା ପୂର୍ବରୁ କରାଯିବ ଆରଟିପିସିଆର ଟେଷ୍ଟ। ନେଗେଟିଭ ରିପୋର୍ଟ ଥିବା ସେବାୟତମାନେ ମାସ୍କ ପିନ୍ଧି ଭାଗ ନେବେ।